ଜୀବନରେ ସମସ୍ୟାର ସାମ୍ନା କିପରି କରିବେ? ମଣିଷ ଜୀବନ ଅଛି ମାନେ, ଶରୀର ଅଛି ମାନେ ନିଶ୍ଚିନ୍ତ ରୋଗ ଅଛି। ଜୀବନ ଅଛି ମାନେ ତ ସମସ୍ୟା ନିଶ୍ଚିନ୍ତ ଅଛି। ମଣିଷ ଜୀବନରେ ସୁଖ ଦୁଃଖ ତ ଏହା ଆମର ନୀତି ନିୟମ, ସବୁବେଳେ ଆସିବ ଆଉ ଯିବ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ ସବୁବେଳେ ଏହି ଜିନିଷ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କ ଜୀବନରେ ସମସ୍ୟା ଆସୁଛି, ତାକୁ କିଭଳି ଭାବରେ ସମାଧାନ କରିବେ। ପ୍ରଭୁ ଶ୍ରୀକୃଷ୍ଣ କୁହନ୍ତି, ଭଲ ଲୋକଙ୍କର ମୁଁ ପରୀକ୍ଷା ନେଇଥାଏ ସତ, କିନ୍ତୁ ସାଥ କେବେ ବି ଛାଡ଼ି ନଥାଏ। ଆଉ ଖରାପ ଲୋକମାନଙ୍କୁ ବହୁତ କିଛି ଦିଏ, କିନ୍ତୁ ସାଥ କେବେ ବି ଦିଏ ନାହିଁ। ଜୀବନରେ ସବୁକିଛି ବନ୍ଧୁ ଆମ ଚିନ୍ତାଧାରା ଉପରେ ନିର୍ଭର କରେ। ନହେଲେ ସମସ୍ୟା ଆମକୁ ଦୁର୍ବଳ ନୁହେଁ, ମଜବୁତ କରିବା ପାଇଁ ଆସେ। ଜୀବନରେ ପ୍ରାର୍ଥନା ଏମିତି କର ବନ୍ଧୁ, ଯେମିତି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରେ। ଆଉ ପ୍ରୟାସ ଏମିତି କର, ଯେମିତି ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। କେବେ ସାପକୁ ଦେଖିଛନ୍ତି ବନ୍ଧୁ? ତା ପାଖକୁ ଗଲେ ସେ କାମୁଡ଼ିଥାଏ, ଦୂରରେ ରହିବାକୁ ଚେତାବନୀ ଦେଇଥାଏ। ଯଦି ସେଇ ସାପ ଆପଣଙ୍କ ପାଖକୁ ଆସି ନାଚିବାକୁ ଲାଗେ, ତାହା ବିଚିତ୍ର ହିଁ ଲାଗିବ। ଠିକ୍ ସେହିପରି କାହା ସ୍ୱଭାବରେ ଏହି ବିଚିତ୍ରତା ଆସିବା ଦୁଷ୍ଟତାର ଲକ୍ଷଣ ଅଟେ। ଦୁଷ୍ଟତାର ଏହି ଲକ୍ଷଣ ଆସିବା ଏହା ଠକମାନଙ୍କର ପରିଚୟ ଅଟେ କି ସେମାନେ ସ୍ୱଭାବର ବିପରୀତ ବ୍ୟବହାର କରୁଛନ୍ତି। ଯିଏ ଆପଣଙ୍କ ସହିତ ଅଧିକ ମିଠା ମିଠା କଥା କୁହେ ନା, ଅଧିକ ବିନମ୍ରତା ସହ କଥା ହୁଏ, ତାଠାରୁ ସାବଧାନ ରୁହନ୍ତୁ। କାହିଁକି ନା ମିତ୍ର କେବେ ବି ଦେଖେଇ ହୁଏନି, ଆଉ ଅତ୍ୟଧିକ ପ୍ରେମ କରିବା ଲୋକ କେବେ ମିତ୍ର ହୋଇନଥାନ୍ତି। ଶ୍ରୀକୃଷ୍ଣ କୁହନ୍ତି, ତୁମେ ତାହା କରିଥାଅ ଯାହା ତୁମେ ଚାହିଁଥାଅ, କିନ୍ତୁ ତାହା ହୋଇଥାଏ ଯାହା ମୁଁ ଚାହିଁଥାଏ। ତୁମେ ତାହା କର ଯାହା ମୁଁ ଚାହୁଁଛି, ତୁମକୁ ତାହା ମିଳିବ ଯାହା ତୁମେ ଚାହୁଁଛ। ଶ୍ରୀକୃଷ୍ଣ କୁହନ୍ତି ବନ୍ଧୁ, ଜନ୍ମ ନେଉଥିବା ଲୋକ ପାଇଁ ମୃତ୍ୟୁ ଯେତିକି ନିଶ୍ଚିନ୍ତ, ସେତିକି ନିଶ୍ଚିନ୍ତ ମୃତ୍ୟୁ ହେଉଥିବା ଲୋକମାନଙ୍କ ପାଇଁ ଜନ୍ମ ନେବା। ସେଥିପାଇଁ ବନ୍ଧୁ, ଯାହା ନିଶ୍ଚିନ୍ତ ତାକୁ ନେଇ କେବେ ଶୋକ କର ନାହିଁ। ଭରସା ଯଦି ନିଜ ଉପରେ ରଖିବ, ତେବେ ତାହା ଶକ୍ତି ବନିଯିବ। ଯଦି ଅନ୍ୟମାନଙ୍କ ଉପରେ ରଖିବ, ତେବେ ତାହା ତୁମ ଦୁର୍ବଳତା ବନିଯିବ। ମଣିଷ କେତେ ବି ଗୋରା ହେଉନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହିଁ ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ, ଏହା ହେଉଛି ଆତ୍ମବିଶ୍ୱାସ। କିନ୍ତୁ ଖାଲି ମୁଁ ହିଁ ଶ୍ରେଷ୍ଠ, ଏହା ହେଉଛି ଅହଙ୍କାର ଅଟେ। ଏସବୁଠାରୁ ନିଜକୁ ବଞ୍ଚାଇ ରଖିବା ଉଚିତ। ପରିସ୍ଥିତି ଯେତେ ଅଧିକ ଆପଣଙ୍କୁ ଭାଙ୍ଗିଥାଏ ବନ୍ଧୁ, ସେତେ ଅଧିକ ଆପଣଙ୍କୁ ମଜବୁତ ମଧ୍ୟ କରେ। ଯେଉଁ ବ୍ୟକ୍ତି ଅନ୍ୟ କାହା ଜୀବନରେ ହସ ଆଉ ଖୁସି ଆଣିବାର କ୍ଷମତା ରଖିଥାଏ ନା, ବିଶ୍ୱାସ କର ବନ୍ଧୁ, ଈଶ୍ୱର କେବେ ତା ଜୀବନରୁ ହସ ଆଉ ଖୁସିକୁ ଦୂରେଇ ଦିଅନ୍ତି ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ନା ସମସ୍ତଙ୍କ ଓଠରେ ଟିକେ ହସ ଦେବା ପାଇଁ, ଆଉ ତୁଣ୍ଡରେ ମଧୁର ବଚନ ରକ୍ଷା କରନ୍ତୁ। ଦେଖିବେ, କାହାକୁ କଷ୍ଟ ଦିଅନ୍ତୁ ନାହିଁ, ଭଗବାନ ତୁମକୁ ହିଁ ରକ୍ଷା କରିବେ। ଭରସାକୁ ଜିତା ଯାଇଥାଏ। ଏହା ଏମିତି ଏକ ସମ୍ପତ୍ତି ବନ୍ଧୁ, ଏହା ମଣିଷକୁ ମିଳିଥାଏ, ଅର୍ଜନ କରିବାକୁ ପଡ଼ିନଥାଏ। ଯଦି କେହି ଆମ ସାଥିରେ ଖରାପ କରୁଛନ୍ତି, ତେବେ ତାଙ୍କୁ କରିବାକୁ ଦିଅ। ଏହା ତାଙ୍କର କର୍ମ। ସମୟ ତାଙ୍କୁ କର୍ମର ଫଳ ନିଶ୍ଚୟ ଦେବ। କିନ୍ତୁ ଆମେ କେବେ ବି କାହା ସହିତ ଖରାପ କରିବା ନାହିଁ, କାହିଁକିନା ଏହା ଆମର ହିଁ ଧର୍ମ। ଶ୍ରୀକୃଷ୍ଣ କୁହନ୍ତି, କ୍ଷମା ଦୁନିଆର ସବୁଠୁ ମୂଲ୍ୟବାନ ଶବ୍ଦ। କିନ୍ତୁ ଏହି କ୍ଷମା କେବେ କେଉଁଠି ଉପଯୋଗ କରିବାକୁ ପଡ଼ିବ, ଏହା ଜାଣିବା ବହୁତ ଆବଶ୍ୟକ। ପ୍ରଥମ କଥା ହେଲା ବନ୍ଧୁ, ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଯାଉଛି, ତେବେ ତୁରନ୍ତ କ୍ଷମା ମାଗନ୍ତୁ। ଯଦି ଆପଣ କ୍ଷମା ନ ମାଗିବେ, ତେବେ ଏଥିରେ ଆପଣଙ୍କର ହିଁ କ୍ଷତି। କାହିଁକି ନା କ୍ଷମା ନ ମାଗିଲେ ମନ ଭିତରେ ଅହଙ୍କାର ଜମିଯାଏ, ଆଉ ଅହଙ୍କାର ତ ଆମର ହିଁ କ୍ଷତି କରିଥାଏ। ଦ୍ୱିତୀୟ କଥା ହେଲା, ଯଦି କିଏ ଅପରାଧ କରେ ଆଉ ଆପଣଙ୍କୁ କ୍ଷମା ନ ମାଗେ, ତେବେ ତାଙ୍କୁ କ୍ଷମା କରନ୍ତୁ ନାହିଁ, କାହିଁକି ନା କ୍ଷମା ଅତ୍ୟନ୍ତ ମୂଲ୍ୟବାନ ଅଟେ। ଯିଏ ନ ମାଗିବ, ତାକୁ କ୍ଷମା ଦେବା ଆବଶ୍ୟକ ନୁହେଁ। ତୃତୀୟ କଥା, ଯଦି କିଏ ଆପଣଙ୍କ ସହିତ କିଛି ଅପରାଧ କରେ, ଅନୁଚିତ କାମ କରେ, ଆଉ ପରେ ଅନୁତାପ କରିକି କ୍ଷମା ମାଗୁଛି, ତେବେ ତାକୁ କ୍ଷମା କରିଦିଅନ୍ତୁ। ଏଥିରେ ଆପଣଙ୍କ ଭିତରେ ଥିବା କରୁଣାର ଭାବ ଜାଗ୍ରତ ହେବ, ପ୍ରେମ ଜାଗ୍ରତ ହେବ, ଆଉ ଏହା ଆପଣଙ୍କ ପାଇଁ ଶୁଭ ହିଁ ଅଟେ। ଯଦି ଆପଣଙ୍କ ଦ୍ୱାରା କିଛି ଅପରାଧ ହେଇଯାଉଛି, ତେବେ କ୍ଷମା ଅବଶ୍ୟ ମାଗନ୍ତୁ। ଏଥିରେ ଆପଣଙ୍କ ଲାଭ ହିଁ ହେବ। ସାମ୍ନାବାଲା ବାକି କ୍ଷମା କରୁ କି ନ କରୁ, ଆପଣଙ୍କ ଭିତରେ ଥିବା ଅହଙ୍କାର ନଷ୍ଟ ହୋଇଯାଏ, ମନ ନିର୍ମଳ ହୋଇଯାଏ। ଯାହା ସାଥିରେ କଥା ହେଲେ ଖୁସି ଦୁଇ ଗୁଣ, ଦୁଃଖ ଅଧା ହୋଇଯାଏ, ତ ପ୍ରକୃତରେ ସିଏ ହିଁ ନିଜର, ଆଉ ସବୁ ଖାଲି ନାଁକୁ ହିଁ ନିଜର ହୋଇଥାନ୍ତି। ଶ୍ରୀକୃଷ୍ଣ କୁହନ୍ତି, ମୁଁ ସବୁ ପ୍ରାଣୀଙ୍କୁ ସମାନ ଦୃଷ୍ଟିରେ ଦେଖିଥାଏ। ନା ମୋତେ କେହି କମ୍ ପ୍ରିୟ ନା କେହି ଅଧିକ। କିନ୍ତୁ ମୋତେ ଯିଏ ପ୍ରେମପୂର୍ବକ ଆରାଧନା କରେ, ସିଏ ମୋ ଭିତରେ ରହିଥାଏ। ମୁଁ ତାଙ୍କ ଜୀବନରେ ସର୍ବଦା ତାଙ୍କ ସାଥିରେ ରହିଥାଏ। ଯଦି ଆପଣ କାହା ସହିତ ବନ୍ଧୁ ମିତ୍ରତା କରୁନାହାନ୍ତି, ତେବେ ଆପଣଙ୍କୁ ତାଙ୍କ ସହିତ ଶତ୍ରୁତା ବି ଉଚିତ ନୁହେଁ। ଶ୍ରୀକୃଷ୍ଣଙ୍କୁ ଥରେ ପଚରାଗଲା କି ପ୍ରେମର ପ୍ରକୃତ ଅର୍ଥ କ'ଣ? ଶ୍ରୀକୃଷ୍ଣ କହିଥିଲେ, ଯେଉଁଠି ଅର୍ଥ ଥାଏ, ସେଠି ପ୍ରେମ ନଥାଏ। ଆଉ ଯେଉଁଠି ପ୍ରେମ ଏମିତି ଏକ ଅନୁଭୂତି ଯାହା ମଣିଷକୁ କେବେ ହାରିବାକୁ ଦିଏ ନାହିଁ, ଆଉ ଘୃଣା ଏକ ଏମିତି ଅନୁଭବ ଯାହା ମଣିଷକୁ କେବେ ଜିତିବାକୁ ଦିଏ ନାହିଁ। ଜୀବନରେ ବନ୍ଧୁ, ଥରେ ଶାନ୍ତ ହୋଇକି ଦେଖ ନା, ସବୁ ସମସ୍ୟାର ସମାଧାନ ମିଳିଯିବ। ସମ୍ପର୍କର ସମ୍ମାନ ବି ବନ୍ଧୁ ପଇସା ପରି କରିବା ଉଚିତ, କାହିଁକି ନା ଦୁଇଟି ଯାକ ଅର୍ଜନ କରିବା ବହୁତ କଷ୍ଟ, କିନ୍ତୁ ଖର୍ଚ୍ଚ କରିବା ବହୁତ କଷ୍ଟ ହୋଇନଥାଏ। ପରିବର୍ତ୍ତନ ହିଁ ବନ୍ଧୁ ସଂସାରର ନିୟମ ଅଟେ। କାଲି ଯିଏ ଅନ୍ୟ କାହାର ଥିଲା, ଆଜି ସିଏ ତୁମର, ଆଉ କାଲି ଆଉ କାହାର ମଧ୍ୟ ହେବ। ସବୁ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ବନ୍ଧୁ ଆମକୁ ନଇଁବାକୁ ପଡ଼ିଥାଏ। ଏମାନଙ୍କ ଭିତରୁ ବାପା ମାଆଙ୍କ ଆଶୀର୍ବାଦ ଗୋଟେ। ଖରାପ କର୍ମ ବନ୍ଧୁ କରିବାକୁ ପଡ଼ିନଥାଏ, ହୋଇଯାଇଥାଏ, କିନ୍ତୁ ଭଲ କର୍ମ ହୋଇନଥାଏ, ତାକୁ କରିବାକୁ ପଡ଼ିଥାଏ। ସମୟ ସାଥିରେ ଚାଲିବା କିଛି ଜରୁରୀ ନୁହେଁ, ସତ୍ୟ ସାଥିରେ ଚାଲନ୍ତୁ, ଗୋଟିଏ ଦିନ ସମୟ ତୁମ ସାଥିରେ ଚାଲିବ। ଜୀବନରେ ପ୍ରତି ମୁହୂର୍ତ୍ତରେ ଜିତିବା ପାଇଁ ବନ୍ଧୁ ଜିଦି ଥିବା ଦରକାର। ହାରିବା ପାଇଁ ଗୋଟିଏ ଡର ହିଁ ଯଥେଷ୍ଟ। ଇତିହାସ ସାକ୍ଷୀ ଅଛି, ସଂସାରରେ ଅଧିକ ବାଧା ଆଉ ବିପତ୍ତି ଏଥିପାଇଁ ଆସିଲା କି କାହିଁକି ନା ସମୟ ବଢ଼ିବା ସହିତ ମଣିଷ ତାର ସାମ୍ନା କରିପାରିଲା ନାହିଁ। ଯେବେ ମଣିଷକୁ ନିଜ ଧର୍ମକୁ ନେଇ ଅହଙ୍କାର ହୋଇଯାଏ, ତେବେ ତାହା ହାତରେ ହିଁ ଅଧର୍ମ ହୋଇଯାଇଥାଏ। ଜୀବନରେ ଯଦି କେବେ ସୁଯୋଗ ମିଳେ ବନ୍ଧୁ, ତେବେ କାହା ପାଇଁ ସାରଥୀ ବନନ୍ତୁ, ସ୍ୱାର୍ଥୀ ନୁହେଁ। ଯେମିତି ପାଣିକୁ ଆମେ କ୍ଷୀରରେ ମିଶାଇବା, ତେବେ ତାହା କ୍ଷୀର ହୋଇଥାଏ। ଯଦି ସେହି ପାଣିକୁ କାଦୁଅରେ ମିଶାଯାଏ, ତେବେ ଏହା କାଦୁଅ ହୋଇଯିବ। ଠିକ୍ ସେହିପରି ମଣିଷ ଜୀବନରେ ହୋଇଥାଏ। ଯଦି ଜଣେ ଗୁଣହୀନ ବ୍ୟକ୍ତି ଗୁଣବାନ ବ୍ୟକ୍ତି ସଙ୍ଗତରେ ବସିବ, ତେବେ ତାକୁ ହିଁ ଗୁଣବାନ ଭାବି ନିଆଯିବ, ସମ୍ମାନର ପାତ୍ର ଭାବି ନିଆଯିବ। ତ ପ୍ରତି ମୁହୂର୍ତ୍ତରେ ଯଦି ଜଣେ ଗୁଣବାନ ବ୍ୟକ୍ତି ଗୁଣହୀନ ବ୍ୟକ୍ତି ସଙ୍ଗତରେ ବସିବ, ତେବେ ତାକୁ ତିରସ୍କାର ମିଳେ, ଲୋକ ଅପମାନର ପାତ୍ର ଭାବି ନେଇଥାନ୍ତି। ଏଥିପାଇଁ ବନ୍ଧୁ, ନିଜ ଜୀବନରେ ସଙ୍ଗତି ଭାବିଚିନ୍ତି ବନାନ୍ତୁ। ଯିଏ କେବଳ ନିଜର ହିଁ ଭଲ ଚାହିଁଥାଏ, ସିଏ ହିଁ ଦୁର୍ଯ୍ୟୋଧନ। ଯିଏ କେବଳ ଆପଣାର ଭଲ ଚାହିଁଥାଏ, ସେ ଯୁଧିଷ୍ଠିର। ଯିଏ ସମସ୍ତଙ୍କର ଭଲ ଚାହିଁଥାଏ, ସେ ଶ୍ରୀକୃଷ୍ଣ ଅଟନ୍ତି। ମଣିଷ ଜୀବନରେ ଆଜିକାଲି କାହାର ଗୁଣଠାରୁ ଅଧିକ ରୂପ, ରଙ୍ଗ ଆଉ କପଡ଼ାକୁ ଦେଖାଯାଉଛି। କିନ୍ତୁ ମନେ ରଖିବେ, ଗୋଟିଏ ଦିନ ରୂପ, ରଙ୍ଗ, କପଡ଼ା ଧୋକା ମଧ୍ୟ ଦେଇଥାଏ, କିନ୍ତୁ ଯାହା ପାଖରେ ଗୁଣ ଅଛି ସେ ସବୁବେଳେ ସାଥ ଦେବ। ଏ ଦୁନିଆରେ ଏମିତି କେହି ବି ଜଣେ ବ୍ୟକ୍ତି ନାହିଁ ଯାହା ପାଖରେ କିଛି ସମସ୍ୟା ନଥିବ, ଆଉ ଏମିତି କିଛି ସମସ୍ୟା ନାହିଁ ଯାହା କିଛି ସମାଧାନ ହିଁ ନଥିବ। ପ୍ରକୃତି ଦୁଇଟି ରାସ୍ତା ଦେଇଛି ବନ୍ଧୁ, ଦେଇକି ଯାଅ, ନହେଲେ ଛାଡ଼ିକି ଯାଅ। ନିଜ ସାଥିରେ ନେଇ ଯିବାର କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ତଥାପି ମଣିଷ ବୁଝୁନାହିଁ ଏ ସଂସାରରେ। ବନ୍ଧୁମାନେ, ମନେ ରଖିବ, ଭଗବାନଙ୍କ ଠାରୁ କେବେ ଆଶା ଛାଡ଼ିବ ନାହିଁ କି ଦୁନିଆ ଉପରେ କେବେ ଆଶା ରଖିବ ନାହିଁ। ଯଦି ଦଣ୍ଡ ମିଳୁଛି, ତେବେ ଆପଣଙ୍କ ଦ୍ୱାରା ନିଶ୍ଚିନ୍ତ କିଛି ଭୁଲ ହୋଇଥିବ। ଭରସା ରଖ, ଯେତେବେଳେ ଆମେ କାହା ପାଇଁ କିଛି ଭଲ କରୁଛନ୍ତି ନା, ତେବେ ଆମ ସାଥିରେ କେଉଁଠି ନା କେଉଁଠି ଭଲ ନିଶ୍ଚୟ ହିଁ ହେବ। ଯାହାର ସ୍ୱଭାବ ବଦଳୁଥାଏ, ସେ କେବେ ବି କାହାର ହୋଇନଥାଏ, ସିଏ ମଣିଷ ହେଉ ଅବା ସମୟ। କର୍ମ ସବୁବେଳେ ବନ୍ଧୁ ଧ୍ୟାନର ସହ କରନ୍ତୁ। ନା କାହାର ଅଭିଶାପ ଖାଲି ଯାଇଥାଏ, ନା କାହାର ଆଶୀର୍ବାଦ। ଜୀବନରେ କିଛି ନିର୍ଣ୍ଣୟ ବହୁତ ମଜବୁତ ହୋଇଥାଏ, ଆଉ ସେଇ ନିର୍ଣ୍ଣୟ ହିଁ ଜୀବନକୁ ବଦଳାଇ ଦେଇଥାଏ। ଜୀବନରେ ଭଲ ଲୋକଙ୍କୁ ଖୋଜ ନାହିଁ ବନ୍ଧୁ, ବରଂ ନିଜେ ଭଲ ହେବାକୁ ଚେଷ୍ଟା କର, ଯେମିତି ଆପଣଙ୍କୁ ପାଇକି କାହାର ଖୋଜିବା ବନ୍ଦ ହୋଇଯିବ। ଦୁନିଆରେ ଅଧିକ ସ୍ୱପ୍ନ ଏହି କଥାକୁ ନେଇ ଭାଙ୍ଗି ଯାଉଛି କି ଲୋକେ କ'ଣ ଭାବିବେ। ଯଦି ଆପଣଙ୍କ ସମସ୍ୟା ଗୋଟିଏ ଜାହାଜ ପରି ବଡ଼, ତେବେ ଭୁଲନ୍ତୁ ନାହିଁ ଯେ ପ୍ରଭୁଙ୍କ କୃପା ମଧ୍ୟ ସାଗର ଭଳି ବଡ଼। ସବୁବେଳେ ମନେ ରଖନ୍ତୁ ଏତିକି, ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ। ଦେଖିବେ, ସମୟ ଅନୁସାରେ ପ୍ରଭୁ ସବୁବେଳେ ତୁମ ସାଥରେ ଅଛନ୍ତି ଆଉ ସାଥରେ ରହିବେ। ଦୁଃଖ ଆଜି ଅଛି, କାଲି ନଥିବ। ସମସ୍ୟା ଆଜି ଅଛି, କାଲି ନଥିବ। କିନ୍ତୁ ଭରସା, ଧୈର୍ଯ୍ୟର ସବୁବେଳେ ପରୀକ୍ଷା ଭଗବାନ ନିଅନ୍ତି। ତେଣୁ ସବୁ ପରିସ୍ଥିତିରେ ଭରସା, ବିଶ୍ୱାସକୁ ଆଉ ଧୈର୍ଯ୍ୟକୁ ରଖିବା ନିହାତି ଜରୁରୀ। ଯଦି ଆମେ କାହାର କ୍ଷତି କରିନେ, ଯଦି କୌଣସି ବାଟରେ କର୍ମର ଫଳ ଆମକୁ କେଉଁ ବାଟରେ ମିଳିଛି, ଧୈର୍ଯ୍ୟର ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସମୟ ଅନୁସାରେ ତାହା ପରିବର୍ତ୍ତନ ହୋଇଯିବ। ସବୁବେଳେ ଚେଷ୍ଟା କରନ୍ତୁ ତୁଣ୍ଡରେ ମଧୁର ବଚନ ରକ୍ଷା କରିବା ପାଇଁ ଆଉ ଅନ୍ୟର ଓଠରେ ହସ ଦେବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ। କେବେ କାହା ଆଖିରେ ଲୁହ ଦିଅନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ।